କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ମେଡ଼ିପୋଟ ଗାଁର ସୋମନାଥ ଜାନି ଗତ ମେ ମାସ 25 ତାରିଖରେ କେହି ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା ବଳ ଜାନି। ରାୟଗଡ଼ା ଜିଲ୍ଲା କୁମ୍ଭିକୋଟା ଗାଁର କିଛି ଲୋକ ମିଶି ପୁଅକୁ ଅପହରଣ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ସେ ଏନେଇ କୋରାପୁଟ ଏସ୍ପିଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ପୁଅର ପତ୍ତା ମିଳୁନଥିବାରୁ ଆଶା ଓ ଆଶଙ୍କାରେ ବାପା।
ପୁଅ ତ ନିଖୋଜ ରହିଛି। ଆମେ ତ ଥାନାକୁ ଏଫଆଇଆର ମିଶା ଦେଲୁ ମଧ୍ୟ। ଆମେ 3 ମାସ ହେଇଗଲା ସାର୍।
ଖୋଜାଖୋଜି କରୁନାହାନ୍ତି?
ଖୋଜାଖୋଜି ତ କରୁଛି ଏକା। ଆମର ଥାନାକୁ କେସ୍ ଦେଲା ବେଲେ ମିଶା ଥାନା ବାଲା ମିଶା ତ ଖୋଜାଖୋଜି କରୁ ବୋଲି ବହୁତ ତାଙ୍କର ହେଲ୍ପ କରୁଛନ୍ତି। ଆମେ ସାର୍ ଆମର କଥା ତ ଏଠି ଶୁଣୁନାହାନ୍ତି ଆହୁରି।
ଏବେ ଏ ଫୋନ୍ କରି ଡକାଇଲା ଏ ଜିତରୁ। ସକାଳରେ 9ଟା ବେଳେ ଫୋନ୍ କରି ଡକାଇଲା, ଜଲ୍ଦି ଆସ କାମରେ ଯିବା ବୋଲି ସେ ଡକାଇଲା। ଆଉ ଆଜିକି 3 ମାସ ହେଲା କିଛି ଖୋଜ ନାହିଁ, ଖବର ନାହିଁ, ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ।
ଜିତରୁ କିଏ?
ଜିତରୁ ଗୌଡ଼।
ଗୌଡ଼ କ'ଣ ତାର ସାଙ୍ଗ ଥିଲା କି?
ହୁଁ।
ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସ୍ତ୍ରୀ। ଦିନ ଗଡୁଛି, ଭୟ ବଢୁଛି। ବାପାଙ୍କୁ ଝୁରୁଛନ୍ତି ପୁଅ ଝିଅ। ଘରର ମୁରବୀ ନଥିବାରୁ ଘର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ପିଲାଙ୍କୁ ବୁଝାଇ ତାଙ୍କ ପାଇଁ ଦାନା ଯୋଗାଡ଼ କରିବା କାଠିକର ପାଠ ହୋଇଛି। ଏପରି ପରିସ୍ଥିତିରେ ପୋଲିସ ପ୍ରଶାସନ ଉପରେ ଭରସା ତୁଟି ଯାଉଛି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ପୁଅକୁ ଖୋଜି ଆଣିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକ।
ବଳ ଜାନିର ପୁଅଟା ନିଖୋଜ ହେଇଯାଇଛି ବୋଲବାଟା ଶୁଣିଛୁ। ଥାନାରେ ବି ଏଫଆଇଆର ଦେଇଥିଲୁ ସାର୍, କିନ୍ତୁ ଥାନାରେ ବୋଧେ ଆକ୍ସନ୍ ଟିକେ ନେଇନାହାନ୍ତି ବୋଲବାଟା। ଆଉ ଯେମିତି ତାଙ୍କ ଘରେ ତାଙ୍କର ସୋମନାଥ ଜାନିର ମିସେସ୍ ଅଛି ଆଉ ତାଙ୍କ ପୁଅ ଗୋଟେ ଆଉ ଝିଅ ବହୁତ ଅସୁବିଧାରେ ଅଛନ୍ତି।
ସେପଟେ ନନ୍ଦପୁର ଥାନା ଅଧିକାରୀ ମମତା ପଣ୍ଡା କହିଛନ୍ତି, ନିଖୋଜ ମାମଲା ରୁଜୁ ହୋଇଛି। ରାୟଗଡ଼ାର ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି ଚାଲିଛି। ନିଖୋଜ ବ୍ୟକ୍ତିଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ସିଡିଆର୍ ଯାଞ୍ଚ କରାଯାଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।